ରାସ୍ତା କଡ଼ରେ ମନ ଇଚ୍ଛା ପାର୍କିଂ ହୋଇଥିବା ଗାଡ଼ିକୁ ହଟାଇବାକୁ ପଦକ୍ଷେପ। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ରେମୁଣା ଗୋଲେଇ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଅନଧିକୃତ ଭାବେ ପାର୍କ କରାଯାଇଥିବା ଭାରୀ ଓ ପରିତ୍ୟକ୍ତ ଯାନବାହନଗୁଡ଼ିକୁ ହଟାଇବା ପାଇଁ ପଦକ୍ଷେପ ନିଆଯାଇଛି। ଦୀର୍ଘଦିନ ଧରି ଅବୈଧ ଭାବେ ଶତାଧିକ ଗାଡ଼ି ପାର୍କିଂ ଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଦୁର୍ଘଟଣା ହେଉଛି। 300ରୁ ଅଧିକ ଭାରୀ ଯାନକୁ ରାସ୍ତା କଡ଼ରୁ ହଟାଯାଇଛି। କିଛି ଗାଡ଼ି ମାଲିକ ନିଜ ଗାଡ଼ି ନେଇଯାଇଥିବା ବେଳେ ଆଉ କିଛି ଗାଡ଼ିକୁ ସ୍ଥାନାନ୍ତରିତ କରି ପରିବହନ ବିଭାଗ ସ୍ଥାନାନ୍ତର କରିଛି। ପୂର୍ବରୁ 18 ତାରିଖରେ ସମ୍ପୃକ୍ତ ଅଞ୍ଚଳରେ ଗାଡ଼ି ହଟାଇବାକୁ ମାଇକ୍ ଯୋଗେ ଲୋକମାନଙ୍କୁ ସତର୍କ ବି କରାଯାଇଥିଲା।
ରେମୁଣାଗୋଲେଇ ଜାତୀୟ ରାଜପଥ ରାସ୍ତା କଡ଼ରେ ଅବୈଧ ଭାବରେ ବା ବେଆଇନ ପାର୍କିଂ ବର୍ଷ ବର୍ଷ ଧରି ରହିବା ପରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଥିଲା। ତେବେ ଆକ୍ସନ ମୋଡକୁ ଆସିଛି ପରିବହନ ବିଭାଗ। ଆଜି ଯାଞ୍ଚ କରାଯାଇ ଯେଗୁଡ଼ି ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି, ସେଗୁଡ଼ିକ ଟାଣିକି ନିଆଯାଉଛି, ସେମାନଙ୍କ ଉପରେ ଜରିମାନା ହେଉଛି। ସାର୍, ଆଜି କ'ଣ ଆମେ ଦେଖୁଛନ୍ତି, ଗୋଟେ ଲମ୍ବା ପ୍ରକ୍ରିୟା ଚାଲିଛି, ଏ ଗାଡ଼ି ସବୁ ଟଣା ହେଉଛି, କ'ଣ ଘଟଣା?
ଏ ଯୋଉ ଗାଡ଼ି, ଏ ଯୋଉ ରେମୁଣା ଗୋଲେଇ ଫ୍ଲାଏଓଭରରୁ ଶାଳବଣୀ ପର୍ଯ୍ୟନ୍ତ ଦୁଇ ସାଇଡ୍ରେ ମାନେ ଦୀର୍ଘ ବର୍ଷ ହେଲା ଥୁଆ ହେଇଥିଲା। ଆମେ ତାକୁ ଚାଲାଣ କରିଛୁ। ଗାଡ଼ି ମାଲିକଙ୍କୁ ନୋଟିସ୍ କରାହେଇଛି ଯେ ଏଇ ଗାଡ଼ି ଗୁଡ଼ାକ ଏଠି ରଖନ୍ତୁ ନାହିଁ। ଯଦି ଆପଣ ଗାଡ଼ି ନ ଚାଲୁଛି, ତାକୁ RC cancel କରନ୍ତୁ କିମ୍ବା ତାକୁ ନେଇ କେଉଁ ଗ୍ୟାରେଜରେ ରଖନ୍ତୁ। କିନ୍ତୁ ସେମାନେ ଶୁଣୁନଥିଲେ। ଯାହା ହଉ, ଆଜି କଲେକ୍ଟର ସାର୍ଙ୍କର ଅର୍ଡ଼ର ଅନୁସାରେ ସାର୍ କହିଲେ ଯେ ଆଙ୍କୁ ନେଇକି କ୍ରେନ୍ ମାଧ୍ୟମରେ ତାଙ୍କୁ ଉଠେଇକି ଗଣେଶ୍ୱରପୁର ଆମର ଯେଉଁ ନୂଆ ବସଷ୍ଟାଣ୍ଡ ହେଇଛି, ତାର ଯେଉଁ ଗ୍ରାଉଣ୍ଡ ଅଛି, ସେଇଠି ରଖିବା ପାଇଁ।
ସାର୍, କେତେ ଗାଡ଼ି ଟଣା, ମାନେ କେତେ ଗାଡ଼ି ଏଭଳି ଭାବରେ ପାର୍କିଂ ଥିଲା, ବେଆଇନ ପାର୍କିଂ?
ମାନେ 300 ଗାଡ଼ି ଥିଲା, 300 ଗାଡ଼ି।
ଟଣା ଉଟଣି ମାନେ ଆଜି ଗୋଟେ ଦିନର ସବୁ ଗୁଡାକ ସାର୍ ଟାଣି?
ଆମର ଯୋଉ କାଲି ମାଇକିଂ ହେଲା, ପ୍ଲସ୍ ନୋ ପାର୍କିଂ ଜୋନ୍ର ବୋର୍ଡ ଲାଗିଛି। କାଲି ପୁରା ଦିନ ଯାକ ସକାଳ 8ଟାରୁ ରାତି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯୋଉ ଆମର ମାଇକିଂ ହେଲା, ଯାହାଫଳରେ ଗାଡ଼ି ମାଲିକ ମାନେ 60% ଗାଡ଼ି ମାଲିକ ନେଇଯାଇଥିଲେ। ଆଜି ସକାଳୁ କିଛି ଗାଡ଼ି ମାଲିକ ନେଇଯାଇଛନ୍ତି। ଆମେ 20ଟା ଗାଡ଼ି ଏପର୍ଯ୍ୟନ୍ତ ଟାଣିକି ନେଇକି ଥୋଇ ସାରିଲୁଣୁ।
मैडम, इलीगल पार्किंग अब ऐसा है कि ये हम लोग आशा में थे कि आज चलेगा, कल चलेगा। बिरला टायर के आशा में हम लोग थे कि अब खुलेगा, कब खुलेगा, खुल भी गया लेकिन
वो खुले या ना खुले ये दूसरी बात है, पर पार्किंग के लिए ये तो परमिसेबल जगह नहीं है।
नहीं मैडम, फिर क्या हुआ ना, आपका जो ड्राइवर वगैरह थे, जो हम लोग चलाते थे, हम लोग भी जब बिरला टायर बंद हुआ, साल डेढ़ साल ड्राइवर को बैठा के खिलाए हैं, उसके बाद भी वो नहीं हो पाया। उसके बाद भी
ନିହାତି ଏଠି ଯୋଉ ଗାଡି ମାଲିକ ମାନେ ସେମାନଙ୍କର ମଧ୍ୟ ଅଜବ ଯୁକ୍ତି ବାଢୁଛନ୍ତି ଯେ ବ୍ୟବସାୟ ଚାଲୁନି, ଗାଡି ଚାଲୁନି, ସେଇଥିପାଇଁ ଗାଡିକୁ ଆଉ କଣ କରିବେ, ସେମାନେ ଅଟକେଇକି ରଖିଛନ୍ତି। ଡ୍ରାଇଭ୍ ଚାଲିଛି, ଯୋଉ ଇଲିଗାଲ ପାର୍କିଂ ଯୋଉ ହେଇଛି NH କଡ଼ରେ ଉଠା ଚାଲିଛି ଏବଂ ଯୋଉ ମାଲିକ ମାନଙ୍କର କହିବା କଥା ତାଙ୍କର ବ୍ୟବସାୟ ହଉନାହିଁ ବୋଲି ସେ ଗାଡି କୋଉଠି ରଖିବେ, ସେଇଥିପାଇଁ ଆଣି ଗାଡି ରଖୁଛନ୍ତି। ଏ କେତେ ଯୁକ୍ତିଯୁକ୍ତ?
ନାଇଁ, ବ୍ୟବସାୟ ହେଉନି ବୋଲି ସେ ତାଙ୍କ ନିଜ ଜାଗାରେ ରଖିବା କଥା ଗାଡ଼ି, କିନ୍ତୁ ରୋଡ଼ ଉପରେ ରଖିବା ଦ୍ୱାରା କ'ଣ ହେଉଛି କି ଆମର ଫ୍ରି ଫ୍ଲୋ ଅଫ୍ ଟ୍ରାଫିକ୍, ସେଇଟା ଗୋଟେ ଅସୁବିଧା ହେଉଛି। ତା ଛଡ଼ା ଯେଉଁ ଏବେ ଶୀତ ଦିନ ଆସିଲାଣି, କେଉଁଠି ପାଇଁ ଯଦି କିଛି ଅବଷ୍ଟ୍ରକ୍ସନ୍ ହୁଏ, ଗାଡ଼ି ଦେଖାଯିବନି, ସେଇଟା ବି ଗୋଟେ କାରଣ ରହିବ ଗୋଟେ ଆକ୍ସିଡେଣ୍ଟର। ତ ଏସବୁ ଜିନିଷକୁ ଧ୍ୟାନରେ ରଖିକି ଆମକୁ ଏସବୁ କରିବାକୁ ପଡ଼ୁଛି।
କେବଳ ସାର୍ ଏଇଠି ହଟେଇବେ ନା ଯେଉଁଠି ବି ରାସ୍ତା କଡ଼ରେ ଅବୈଧ ପାର୍କିଂ ଅଛି ତାକୁ ହଟେଇବେ?
ଆମେ ପ୍ରଥମେ ଏଇ NH 16 ଷ୍ଟ୍ରେଚଟାକୁ ନେଇଛୁ। NH 16ର ଉଭୟ ପାର୍ଶ୍ୱରେ ଯେଉଁ ଗାଡ଼ି ଗୁଡ଼ାକ ମାନେ ବହୁତ ସମୟ ଧରିକି ପାର୍କିଂ କରିକି ରଖୁଛନ୍ତି, ଯାହାଦ୍ୱାରା ପୁରା ଆକ୍ସିଡେଣ୍ଟର ସମ୍ଭାବନା ରହୁଛି, ସେଗୁଡ଼ାକୁ ପ୍ରଥମେ ଆମେ ହଟେଇବା ଲାଗି।
ନିହାତି ଗୋଟେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଇଏ ଏକ ଚରମ ନିଷ୍ପତ୍ତି ନିଆଯାଇଛି ଏବଂ ବାରମ୍ବାର ତାଗିଦ ସତ୍ତ୍ୱେ ମଧ୍ୟ ଗାଡ଼ି ମାଲିକମାନେ ସେମାନେ ଗାଡ଼ିକୁ ଏଠୁ ସ୍ଥାନାନ୍ତରିତ କରିନଥିଲେ। ଜାତୀୟ ରାଜପଥ କଡ଼ରେ ଅବୈଧ ଭାବରେ ବର୍ଷ ବର୍ଷ ଧରି ବଡ଼ ବଡ଼ ଟ୍ରକ୍ କଣ୍ଟେନରକୁ ସେମାନେ ପାର୍କିଂ କରୁଥିଲେ। ତେବେ ପରିବହନ ବିଭାଗର ଆକ୍ସନ ମୋଡକୁ ସେମାନେ ଆସିଛନ୍ତି ଏବଂ ଗାଡ଼ିକୁ ଏଠି ହଟାଯାଉଛି, ଯାହାଫଳରେ କି ଯୋଉ ଦୁର୍ଘଟଣା ଘଟୁଛି ତାକୁ ରୋକାଯାଇପାରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।